ସୋ ଫ୍ରେଣ୍ଡସ୍, ଏବେ ଆମେ ପୁଣି ରେଡ଼ି ହେଇକି ଆସିଯାଇଛୁ। ଲଞ୍ଚ ପରେ ଆମେ ଡିରେକ୍ଟଲି ରୁମ୍କୁ ଯାଇଥିଲୁ। ରୁମ୍ରେ ଶୋଇକି ଫ୍ରେଶ୍ ହେଇକି ଟିକେ ଆସିଲୁ। ଏବେ ପାଖାପାଖି 5:30 ବାଜିଲାଣି। ଫିର୍ ବି ଦେଖନ୍ତୁ କେତେ ଖରା ଅଛି। ଆମେ ଦୁଇ ଜଣ ଆସିଯାଇଛୁ ରେଡ଼ି ହେଇକି। ଏଠି ଆମେ ଏବେ ଟି ପାର୍ଟି ହେବ। ସୋ ହଁ, ଏଠି ଟି ପାର୍ଟି ହେବ। ଆଉ ଏଠି ପୁଲ୍ ସାଇଡ଼୍ରେ, ଯେଉଁଠି ପୁଲ୍ ଆପଣଙ୍କୁ ମାନେ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ପୁଲ୍ ସାଇଡ଼୍ରେ ହେବ, ପାର୍ଟି ହେବ। ଆଉ ମୁଁ ଦେଖୁଛି ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଆଉ ଆପଣଙ୍କୁ ମୁଁ ପୁରା ଦେଖେଇ ଦେଉଛି ଆଉ ଥରେ। ଦେଖନ୍ତୁ ରିସର୍ଟଟା ପୁରା। ଆଉ ସେଇଟା ଯେ ଦେଖାଯାଉଛି, ସେଇଠି ହେଉଛି ଆମେ ରହୁଛୁ ଫର୍ଷ୍ଟ ଫ୍ଲୋରରେ। ବ୍ଲକ୍ ଅଛି, ଭ୍ୟୁ ଭଲ ଅଛି। And my getup is
ଦେଖନ୍ତୁ ଟି ଟାଇମ୍ ସ୍ନାକ୍ସ କ'ଣ ସବୁ ହେଇଛି। ଏଠି ମ୍ୟାଜିକ୍ ଶୋ ଚାଲିଛି,
ऊंचा नहीं, ये लड्डू यहाँ है। चेक करो सर, इसमें स्प्रिंग, स्पंज, कॉटन, रबड़ मशीन, क्या चीज है सर? सर कॉटन है, राइट सर? बराबर देखे आप। Thank you very much Gurmukh साहब, दे दो आप मुझे। Thank you. बैठिए सर। एक सर को ये कैसा मैजिक हो गया? लड्डू मेरे हाथ में सर। और एक सर को मैं दिखाता हूँ, ये सर चेक करेंगे, उन्होंने सबसे पुपू पुपू कराया, अभी उनका नंबर आया। आओ साहब, सर हाथ में, आपका हाथ ऊपर, अच्छा या दूसरा सर ऐसे बोलो, 1 2 3, उन दोस्त tres. Sir को स्पैन बहुत पसंद है। हाँ तो सर ऐसे बोलो, वाहिद, इतनीन, तलाता, अरबा, खमसा, सीता, सबा, समानिया, तीसा, आठ। अभी दुबई जाना पड़ेगा। अरबी अरबी, हाँ तो सर बोलो पुपू। मैडम ने 2 बार किया, सर ने तो 4-4 बार किया। ये आवाज बड़ा है। हाँ सर, नहीं, गला बैठ जाएगा मैडम। सर एक काम करो, लास्ट एक पुपू करो। Very good. अभी एक थैले में रखिए सर, आपने 3 बार पुपू किया है सर। हाँ, लड्डू की हवा। मैडम जी आगे देखो, पल्लवी मैडम जी। सर बैठिए आप सर, thank you sir. आगे आपका मुंह खोलो, बड़ा करो, बड़ा। लड्डू देखो हाथ में है सर, बड़ा मैडम, हाँ तुमचा बड़ा करो ना सर।
ये लड्डू आया, लड्डू आया, लड्डू।
देखा ना मैडम, इतना बड़ा मुंह खोलिए सर, बड़ा खोलिए प्लीज। यस, हॉप बंद। लड्डू पल्लवी मैडम के पेट में गया। सर मैं 3 कहूंगा, मैडम के मुंह से लड्डू वापस आने वाला है। सर आप डरना नहीं मैडम, अटक भी जाएगा, ये लड़का हाथ डाल के निकालेगा। यस, एक मेरे पास एम्प्टी बॉक्स है, बट ये हमने कहाँ से मंगाया?
तो स्वतः लड्डू है।
नो सर, अमेज़न। ये हमने सिंगापुर से मंगाया मैडम। आपको पता भी होगा, बहुत फेमस है शॉप, मुस्तफा शॉपिंग सेंटर, वहां से मंगाया है। यस मैडम जी, मैं 1 2 3 कहता हूँ, इसमें आप बोलो हाँ, लेकिन धीरे नहीं, क्योंकि अटक गया तो
अरे तो मारलेलो आहे। काय का बसलाय?
बेचारे को हाथ डालना पड़ेगा। जोर से प्लीज, अंदर मैडम, 1 अंदर, 1 नहीं, आफ्टर 3 मैडम, 1 2 3। हाँ।
ଆମର ଟି ପାର୍ଟି ସରିଗଲାଣି। ଆମେ ଏବେ ଏଇଠି ବସିଛୁ, ଟିକେ ଚିଲ୍ କରୁଛୁ, କ'ଣ ବି କରିବୁ। ସମସ୍ତେ ପାଖାପାଖି ଏଇଠି ଅଛନ୍ତି। ମୁଁ ଆପଣଙ୍କୁ ଏବେ ରାତି ହେଇ ଆସିଲାଣି, ମୁଁ ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖାଉଛି।
And here is the night view. Here is the pool. ସେଇଠି ଏତେ ସବୁ ସାରା ଫୁଲ ହେଇଛି, ଯୋଉଟାକି ସେଟା ଏତେ ବଢ଼ିଆ ଦେଖାଯାଉଛି।
Hi, hello. Hi.
Hello friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମର୍ଣ୍ଣିଂ ହେଇଯାଇଛି, ନେକ୍ସଟ ଡେର ମର୍ଣ୍ଣିଂ, ସଣ୍ଡେ ହେଇଯାଇଛି। ଆଜି ତ ଆମେ ଇଭିନିଂରେ ପଳେଇଯିବୁ, ବଟ୍ ଇଭିନିଂ ଯାଏଁ ବହୁତ କିଛି ଫିର୍ ବି ପାର୍ଟି ଅଛି, ପାର୍ଟି ବାକି ଅଛି, ସରିନି। ତ ଆମେ ମର୍ଣ୍ଣିଂରେ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛୁ। ଏବେ ଯିବୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ କରିକି ଆସିଲେ ଆଜି ପୁଲ୍ ପାର୍ଟି ଅଛି। ହଁ, କାଲି ତ ଆପଣମାନେ ଦେଖିଲେ, କାଲି ତ ନର୍ମାଲ୍ ଏମିତି ପୁଲ୍ର ଏନ୍ଜୟ, ବଟ୍ ଆଜି ପୁଲ୍ ପାର୍ଟି ଅଛି। ତ ଆମେ ଆଜି ପୁଲ୍ର ଏନ୍ଜୟ କରିବୁ। ସୋ ଏନ୍ଜୟ କରିସାରିଲା ପରେ ଲଞ୍ଚ ଅଛି। ଲଞ୍ଚ ପରେ 5ଟା 6ଟା ସୁଦ୍ଧା ଆମର ଚେକ୍ ଆଉଟ୍ ଅଛି। ଆମେ ଆଜି ପଳେଇ ଯିବୁ। ବହୁତ ଏନ୍ଜୟ କଲୁ କାଲି ରାତିରେ, ତ ପୁରା ଘମାଘୋଟ ହେଇଗଲା ପୁରା। ମାନେ ଏତେ ସାରା ରାତିରେ କାଲି ବହୁତ ଏନ୍ଜୟମେଣ୍ଟ ହେଲା। ମାନେ ଏତେ ସମସ୍ତେ ଏନ୍ଜୟ କରୁଛୁ, ଲିଟରାଲି ବହୁତ ହି ଏନ୍ଜୟ କରୁଛୁ ଆମେ। ମାନେ କାଲି ସିଏ, ମୁଁ ଆଉ ଆମର ସମସ୍ତେ ତାଙ୍କ କଲିଗ୍ ମାନେ ପୁରା ମସ୍ତ, ଯେଉଁ ପୁରା ବଢ଼ିଆ ମଜା ହେଲା, ମସ୍ତ ପାର୍ଟିଟେ ଗୋଟେ ହେଇଗଲା। ସୋ ଚାଲନ୍ତୁ, ଏବେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ତା ପୂର୍ବରୁ ମୁଁ ଟିକେ ମର୍ଣ୍ଣିଂର ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ସେଇଠି ସନରାଇଜ୍ ହେଇଛି, ହାଲକା ହାଲକା ସୂର୍ଯ୍ୟ କିରଣ ପଡ଼ୁଛି। ଏଇଠି ମୁଁ ବାଲକୋନିରେ ସକାଳୁ ଟିକେ ବସିଛି। ସେଇଠି ପୁଲ୍ ଅଛି, ଦେଖିପାରୁଥିବେ ଆପଣମାନେ। ସେଇଠି ପୁଲ୍ ଅଛି। ସେଇଠି ଆଜି ଆମର ପାର୍ଟି ହେବ। ଆଉ ସେ ପୁଲ୍ ସାଇଡ଼୍ରେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ରେଷ୍ଟୁରାଣ୍ଟ ଅଛି। ସେଇଠି ହିଁ ସବୁବେଳେ ଖାଇବା, ଲଞ୍ଚ, ଡିନର୍ ବଗେରା ସବୁ ସେଇଠି ହିଁ ହେଉଛି, ବ୍ରେକଫାଷ୍ଟ ବଗେରା। ସୋ चलते हैं हम। Ready? Ignore my room. ମୁଁ ବହୁତ ଗନ୍ଦା କରିକି ପକେଇଛି ଏବେ, କାହିଁକିନା ଆଜି ତାକୁ କାଲି ରାତିରେ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଆମେ ପାର୍ଟି କରୁ କରୁ। ତ ପାର୍ଟି କରିସାରିଲା ପରେ ଆମେ ଆସି କି ଆଉ ପେସେନ୍ସ ନଥିଲା। 12ଟା ପାଖାପାଖି ହେଇଯାଇଥିଲା। ମୁଁ ସେମିତି ଥୋଇ ଦେଇଛି। ଆସିଲେ, ମୁଁ ବ୍ରେକଫାଷ୍ଟ ସାରିକି ଆସିଲେ ତାକୁ ସବୁ ଏମିତିକା ମୁଁ ସଜେଇବି। ଆମେ ଟିକେ ଯିବି ବ୍ରେକଫାଷ୍ଟ କରିବା ପାଇଁ। ସିଏ ସେଠି ରେଡ଼ି ହେଉଛନ୍ତି, ତାଙ୍କ ବି ସରିଗଲାଣି almost. Ignore my room. So now we are going for breakfast. ଆଉ ଏଇଟା ହେଉଛି ବାହାରର ଭ୍ୟୁ ଅଛି, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି। ବହୁତ ବଡ଼ ଆକ୍ଚୁଆଲି ରିସର୍ଟଟା ହେଇଛି, ମାନେ ସେଠୁଠୁ ଆରମ୍ଭ କରିକି ଆହୁରି ପଛପଟେ ଆପଣ ଯେମିତି ଦେଖିଲେ ପୁଲ୍ ବଗେରା ଅଛି।
Hi, good morning.
So we are going. ਕੁੜੀ ਨੂੰ ਨੱਚਣੇ ਤੇ, ਨੱਚਣੇ ਤੇ ਤੂੰ
ସୋ ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ, ତାପରେ ପୁଲ୍ ପାର୍ଟି କରିବୁ। ପୁଲ୍ ପାର୍ଟି କ'ଣ? ଖାଲି ପୁଲ୍ରେ ଡିଆଁ ମାରିବୁ।
ସେଇ କଥା, ମ୍ୟୁଜିକ୍ ବାଜିବ, ମ୍ୟୁଜିକ୍ରେ ଡ୍ୟାନ୍ସ ପୁଲ୍ ଭିତରେ। ମୋତେ ଲାଗୁଛି ପୁଲ୍ରେ ପଶିଗଲେଣି ବୋଧେ। 8ଟାରୁ ଟାଇମ୍ ଦେଇଥିଲେ ନା?
8ଟାରୁ ଟାଇମ୍ ଦେଇଛନ୍ତି, ବଟ୍ ବ୍ରେକଫାଷ୍ଟ ସରିଲେ ସିନା।
ନିଦ ହିଁ ତ ଖୋଲୁନି ନା।
ଦେଖନ୍ତୁ, ଏଠି ବ୍ରେକଫାଷ୍ଟ ପାଇଁ ସବୁ ରେଡ଼ି ହେଇଛି।
इन सबको छुट्टी दे दे।
କିଛି ତମକୁ ବି ଦଉଛି, ତମେ ବି କର।
ना ना, नहीं नहीं, मैं नहीं करूँगी।
ଶିଖେଇ ଦଉଛି ତମକୁ।
मैं असली जिंदगी में हूँ माँ, मैं कर रही हूँ सब कुछ, सब कुछ कर रही हूँ। घर जाके यही सब ही करना रहता है।
ପେନ୍।
ସରିଲା, ଆମେ ଏବେ ଯାଉଛୁ ରୁମ୍କୁ। ଖରା ଏବେଠୁ ହେଲାଣି। ସୋ ଆଉ କିଛି ସମୟ ଭିତରେ ପରେ ପୁଲ୍ ଭିତରେ ପଶିଗଲେ ଖରା ଜଣା ପଡ଼ିବନି। ଆଉ ତ ଏବେ ସେମାନେ ପୁଲ୍ କ୍ଲିନ୍ କରୁଛନ୍ତି, ପାଣିକୁ ସବୁ ଫିଲ୍ଟର କରୁଛନ୍ତି, ତାପରେ ଆମେ ଏଣ୍ଟ୍ରି ମାରିବୁ ପୁଲ୍ ଭିତରେ।
ଚାଲ, ଏବେ ରୁମ୍କୁ ଯିବା।
ହଁ, ଏବେ ଆମେ ରୁମ୍କୁ ଯାଉଛୁ। ରୁମ୍ରେ ଯାଇକି ଟିକେ ଆଉ ଟିକେ ରେଷ୍ଟ ନେବୁ। ଷ୍ଟାର୍ଟ ହେଲେ ଆସିବୁ, କାହିଁକିନା ବହୁତ ଖରା ହେଉଛି ବାହାରେ ଏବେଠୁ। ଲିଟରାଲି 8ଟା, 8:30 ପାଖରୁ ଏତେ ଜୋରରେ ଖରା ହେଲାଣି, ବହୁତ ଗରମ ଏପଟେ ଅଛି। ସୋ ରୁହନ୍ତୁ ମୋ ସହିତ, କ'ଣ କ'ଣ ହେଉଛି ଆଗକୁ, କେମିତି କେମିତି ଏନ୍ଜୟ କରୁଛୁ ଦେଖନ୍ତୁ। ଏବେ ଆମେ ରେଡ଼ି ହେଇଯାଇଛୁ, ସୁଇମିଂ ପାଇଁ ଯିବୁ, ସୁଇମିଂ ପୁଲ୍ରେ ପାର୍ଟି କରିବୁ। ଏବେ ଆମେ ପୁରା ରେଡ଼ି ହେଇକି ଯାଉଛୁ। ଚାଲନ୍ତୁ ଯିବା।
ଆମେ ଏଠି ପୁଲ୍ ପାଖରେ ବସିଛୁ। ପାର୍ଟି ଷ୍ଟାର୍ଟ ହେଇନାହିଁ, କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି ତ ଆମେ ଟିକେ ଯାଉଛୁ।
ଆମେ
ଆମେ ୱେଟ୍ କରିଛୁ, କିଏ ଗୋଟେ ପଶିଲେ ଆମେ ତାପରେ ଡିଆ ମାରିଦେବୁ ତାପରେ।
ଆମେ ବସିବୁ। ପୁଲ୍ ଭିତରେ ଗଲେ ତ କ୍ୟାମେରା ନେଇ ହେବନି, ଫୋନ୍ଟା ରଖିଦେଇକି ଯିବୁ।
ୟେସ୍, ନହେଲେ ଫୋନ୍ ପାଣି ଭିତରେ ପଡ଼ିଯିବ, ଦେନ୍ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେନି।
ମଝି ମଝିରେ ଆସିକି ଫଟୋ ନେବା।
ହଁ, ଚାଲ, ବସିଲେଣି ବୋଧେ ଏଠି।
ତ ଗାଇଜ୍, ଆମେ ପାଣିରେ ବହୁତ
ହଁ, ପାଣିରେ ଏନ୍ଜୟ କରୁଛୁ।
ସେଥିପାଇଁ ମଝି ମଝିରେ କ୍ୟାମେରା କାଢ଼ିକି ଭିଡ଼ିଓ ନେବାର ପଡ଼ୁଛି।
ଆଉ ମୋତେ ଡର ମାଡ଼ୁନି, ମୁଁ ମୋର ଛୋଟ ପିଲା ବି ସାଇଡ଼ରେ ରହିଛି।
ଦେଖନ୍ତୁ ଦେଖନ୍ତୁ, ସେ ଛୋଟ ପିଲା ବି ସାଇଡ଼୍ ରହିଛି। ରୋପ୍ ଏପଟରେ ସେ ରହିଛି, ଆମେ ରୋପ୍ ଏପଟରେ ଆମେ ଝିଅ ତ ରୋପ୍ ଏପଟରେ ଛୋଟ ଛୁଆଙ୍କ
ସୁଇମିଂ ଜଣା ନାହିଁ ତ। ସେଇଟା ଟିକେ ଏକ୍ସଟ୍ରା ପାଣି ଅଛି, ଆଉ ମୋର ଯେହେତୁ ଟିକେ ହାଇଟ୍ କମ୍, ମୋର ଏତେ ଯାଏ ପାଣି ଆସୁଛି, ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ସିଏ ଏନ୍ଜୟ କରୁଛି, ମୁଁ ମୋର ପାଣିରେ ଏନ୍ଜୟ କରୁଛି, ମୋ ହିସାବରେ ମୁଁ ମୋର ଏନ୍ଜୟ କରୁଛି।
ହଉ, ଚାଲ ଆଉ ଥରେ ପାଣିରେ ଯିବା।
ଆମର ଏବେ
କୁଦା ହେଇଗଲା ପାଣିରେ ପୁରା 2 ଘଣ୍ଟା ଧରିକି।
ପାର୍ଟି ପୁରା ସରିଗଲା।
ସରିନି, ଚାଲିଛି।
ଚାଲିଛି ମାନେ ଆମର ସରିଗଲା, ଆମେ ବି ଥକିଗଲେ।
ଥକିଗଲି, ହଁ।
ରୁମ୍କୁ ଯିବା, ପୁଣି ଫ୍ରେଶ୍ ହେଇଯିବା, ଫେର୍ ଲଞ୍ଚ ଟାଇମ୍ ଆଉ ଘଣ୍ଟାଟେ ପରେ। ତ ବହୁତ ଏନ୍ଜୟ ହେଇଗଲା ଆଜିକାର। ତ let's C next କୋଉଠି।
ନେକ୍ସଟ ଆଉ କିଛି ନାହିଁ, ଆଜି ଯିବା।
ନେକ୍ସଟ ଆଜି ହଁ, ଲାଷ୍ଟ ଡେ। ତ ଚାଲନ୍ତୁ, ଏବେ ଆମ ରୁମ୍କୁ ଯିବୁ, ପୁଣି ଫେର୍ ଭିଡ଼ିଓ ଦେଖାବା।
ଏବେ ଆମେ ରେଡ଼ି ହେଇକି ଆସିଯାଇଛୁ ଲଞ୍ଚ ପାଇଁ। ପୁରା ପାଣିରେ ହଁ, ଲଞ୍ଚ ପରେ 5ଟା ପରେ, ହଁ, ଲଞ୍ଚ ପରେ ଚେକ୍ ଆଉଟ୍।
Final lunch. Over.
ସରିଗଲା ଖୁସି, ସରିଗଲା ମଜା। ତ ଏବେ ଚାଲ, ପୁଣି କାଲି ପାଖରୁ ସେମ୍ ୱାର୍କିଂ ଡେ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଆପଣଙ୍କୁ ମୋର ଲୁକ୍ ଦେଖେଇ ଦେଉଛି। ସୋ ଏବେ ଆମେ ଲଞ୍ଚ କରିକି ଆସିଗଲୁ।
ଲଞ୍ଚରେ ଭିଡ଼ିଓ ନେଇପାରିଲୁନି ତ।
ହଁ, ଲଞ୍ଚ
ଭିଡ଼ ଥିଲା, ଜଲ୍ଦି ଜଲ୍ଦି ଖାଇକି just ବାହାରିବାର ଥିଲା।
ଖାଇସାରିକି ସେଟଲ୍ ହେଲା।
ଆମର ପୁଣି bus timing ବି
ରିସ୍କେଡ୍ୟୁଲ୍ ହେଇଗଲା କି ବସ୍ 3ଟା ବେଳେ ହିଁ ବାହାରିବ।
2:30ରେ।
2:30, 3ଟାରେ ବାହାରିବ।
2:30ରେ ବାହାରିବ, not 3ଟା।
ବାହାରିବ। ତ ସେଥିପାଇଁ ଆମେ ଖାଇକି ଏବେ ଆସିଗଲୁ। ଏବେ ରୁମ୍କୁ ଯାଉଛୁ, ଯାହା ବାକି ସବୁ ସାମାନ ବିକ୍ରି ହେଇକି ପଡ଼ିଛି ତାକୁ ଫାଇନାଲ ପ୍ୟାକିଂ କରିଦେବା।
Packing କରିଦେବା, ତାପରେ ଯିବା। ତାପରେ ଚେକ୍ ଆଉଟ୍ କରିକି ଫାଇନାଲି ପଳେଇବା।
ଚେକ୍ ଆଉଟ୍ କରିବା। So friends, now packing done. Packing ହେଇଯାଇଛି, ଆମେ ସବୁ ପ୍ୟାକିଂ କରିଦେଇଛୁ। ଯାହା ବି ଆଣିଥିଲୁ ସବୁ ଜିନିଷ ମୁଁ ଆଉ ଥରେ ଚେକ୍ କରିଦିଏ। ତମେ ଚେକ୍ କରିଦେଇଛ ନା ସବୁ?
ହୁଁ, କିଛି ନାହିଁ।
ପକ୍କା ସିଓର?
ୟେସ୍।
ଆଉ କିଛି ନାହିଁ, ସବୁ ପ୍ୟାକିଂ କରିସାରିଛୁ। ମୁଁ ଫ୍ରି ଟାଇମ୍ରେ ଟିକେ ରିଲ୍ସ ବି ବନେଇ ଦେଉଛି। ଇନଷ୍ଟାଗ୍ରାମରେ ମୁଁ ରିଲ୍ସ ପୋଷ୍ଟ କରିବି, ଆପଣମାନେ ଦେଖିବେ, ଲାଇକ୍ କରିବେ, ଫଲୋ କରିବେ। ତ ଏଇଠି ତ ଟ୍ରିପ୍ ଖତମ ହେଉଛି, ଆଉ ଟିକେ ପରେ ଯିବୁ। 2:20 ହେଇଗଲାଣି।
ହଁ, ଆଉ 10 ମିନିଟ୍ସ ବାହାରିବା।
10 ମିନିଟ୍ସରେ ଆମେ ବାହାରିବୁ। ଜଲ୍ଦି ବାହାରୁଛୁ କାହିଁକିନା ଜଲ୍ଦି ଯାଇକି ପହଞ୍ଚିଯିବୁ। ସୋ ଏଇଟା ଆମର ଟ୍ରିପ୍ର ଏଣ୍ଡ ରହିଲା।
ଏଇଟା ଆମର ଫାଇନାଲ ଟ୍ରିପ୍। End ରହିଲା।
କିଛି ନାହିଁ, ଆମେ ଯିବୁ, ବସ୍ ଆସିବ, ବସ୍ରେ ଯିବୁ।
ତାପରେ ପୁଣି ଘରେ।
ଘରେ ପହଞ୍ଚିବୁ, ପୁଣି ସେଇ ବିଜି ସ୍କେଡ୍ୟୁଲ୍ ଲାଇଫ୍ରେ ଷ୍ଟାର୍ଟ ହେଇଯିବ। 2 ଦିନ ଯାହା ବି ଥିଲା ବହୁତ ମଜା ହେଲା, ବହୁତ ମସ୍ତି। ସୋ ଆମେ ବହୁତ ଏନ୍ଜୟ କଲୁ, ସ୍ପେଶିଆଲି we both. ତୁମେ କେତେ ଏନ୍ଜୟ କଲ? ତମର ତ ଅଫିସ୍ ପାର୍ଟି, ତମେ ତ ବେଶୀ ଏନ୍ଜୟ କରିଥିବ ଅବଭିୟସଲି, because ତମର ତ ସମସ୍ତେ କଲିଗ୍, ତମର ତ ସମସ୍ତେ। ମୁଁ ତ କାହାକୁ ବି ଚିହ୍ନିନି, ବଟ୍ ପ୍ରିଭିୟସ୍ ତାଙ୍କର ଗୋଟେ ଦୁଇଟା କଲିଗ୍ର ୱାଇଫ୍ ମାନଙ୍କୁ ମୁଁ ଚିହ୍ନିଥିଲି। ତାଙ୍କ ସହିତ ମୋର ଟାଇପ୍ ହେଇକି ଭଲ ଭଲ ଚାଲିଲା, ମାନେ ଭଲ ଆମେ ଏନ୍ଜୟ କଲୁ ମିଶିକି। ସୋ ଆଉ ବହୁତ ଥକା ଲାଗୁଛି, ପାଣିରେ ବହୁତ କୁଦି ଦେଇଛୁ, ନିଦ ବି ଲାଗିଲାଣି। ଆଉ ଘରେ ଗଲେ ଟିକେ ଆକ୍ଚୁଆଲି ଭଲ ହେଲା ଆମେ ଜଲ୍ଦି ପଳେଇ ଯିବୁ, ଟିକେ ଜଲ୍ଦି ପହଞ୍ଚିଯିବୁ।
traffic ବି ବହୁତ ଅଛି ନା।
ହଁ, ଟ୍ରାଫିକ୍ ଆକ୍ଚୁଆଲି ବହୁତ। ଆଜି ସଣ୍ଡେ ବି ଇଭିନିଂ, ସବୁ ଟ୍ରାଫିକ୍ ବି ରହିବ, ତ ସେଥିପାଇଁ ଟିକେ ଜଲ୍ଦି ବାହାରୁଛୁ, ପହଞ୍ଚିଯିବୁ।
ସୋ
ସୋ ଏଇଠି ରହିଲା ଆମର ଭିଡ଼ିଓ ଏତିକି ଯାଏ। ତାପରେ ଘରେ ପହଞ୍ଚିବି, ତାପରେ
ଯେଉଁମାନେ ବି ଭିଡ଼ିଓ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନରେ ସିଓର କ୍ଲିକ୍ କରିଦେବେ।
ଆଉ friends, relative ମାନଙ୍କୁ ସମସ୍ତଙ୍କୁ share କରନ୍ତୁ। ଆଉ ସମସ୍ତଙ୍କୁ ସେୟାର କରିବେ।
କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣେଇବେ।
Comment ରେ share କରିବେ।
ଆଉ ଆପଣମାନେ କୋଉଠିକି ବୁଲାବୁଲି କରିବା ପାଇଁ ଯାଉଛନ୍ତି ସମର ଭେକେସନରେ ଇଏ ସେଟା ବି ଜଣେଇବେ। ଚାଲନ୍ତୁ, bye.
So, Bye bye.
God bless all my YouTube friends.
Thank you, thank you so much.
Thank you so much. Om Sai Ram. Bye.
Bye bye.